ସଂଗଠନ ତରଫରୁ ମରୁଡ଼ି ଘୋଷଣା ଦାବି ସହ ତିନି କୃଷକ ଆଇନ ପ୍ରତ୍ୟାହାର ଦାବିରେ ପାଇକମାଲ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ ପାଇକମାଲ ବଜାରରୁ ବାହାରି ପାଇକମାଲ ତହସିଲ କାର୍ଯ୍ୟାଳୟ ଯାଏଁ ଶତାଧିକ ଚାଷୀ ବିଭିନ୍ନ ସ୍ଲୋଗାନ ଦେଇଯାଇଥିଲେ। ବିଭିନ୍ନ ଦାବି ଯଥା ପାଇକମାଲ ବ୍ଲକ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଭାବେ ଘୋଷଣା କରାଯାଉ, ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କରାଯାଉ, କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ପ୍ରତ୍ୟାହାର କରାଯାଉ, ପାଇକମାଲ ବ୍ଲକର ସମସ୍ତ ଅଞ୍ଚଳରେ ଥିବା ଜମିମାନଙ୍କୁ ଜଳସେଚନର ସୁବିଧା କରାଯାଉ, ଧାନ ବିକ୍ରୟ ହେଉଥିବା ବସ୍ତାକୁ ଗଣି ବସ୍ତାର ମୂଲ୍ୟ ଫେରସ୍ତ କରାଯାଉ, ସମସ୍ତ କିସମର ପରିବର୍ତ୍ତନ କରାଯାଉ, ସମସ୍ତ ଉଠା ଜଳସେଚନ ଓ ଗଭୀର ନଳକୂପ ଖନନର ବିଦ୍ୟୁତ ଦେୟ ଛାଡ଼ କରାଯାଉ, ଯୁଦ୍ଧକାଳୀନ ଭିତ୍ତିରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉ, ସମସ୍ତ କୃଷକ ପରିବାରଙ୍କ ପାଇଁ ରାସନ କାର୍ଡ ଏବଂ କାଳିଆ ଯୋଜନା ଅର୍ଥ ଯୋଗାଇ ଦିଆଯାଉ। ଏହିସବୁ ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଏହିସବୁ ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପାଇକମାଲ ତହସିଲଦାର ମନୋଜ କୁମାର ମେହେରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ କୃଷକ ସଂଗଠନର ଟାଣୁଆ ନେତା ତଥା ଦିଗ୍ଦର୍ଶନ ରମେଶ ମହାପାତ୍ର, ହର ବନିଆ, ଅଶୋକ ସାହୁ, ବିଶ୍ୱନାଥ ରଣା, ବାଳକୃଷ୍ଣ ବନଛୋର, ପୀତାମ୍ବର ସାହୁ, ମୁକ୍ତେଶ୍ୱର ପଟେଲ, ରାହାସ ବିହାରୀ ସାହୁ, ଦେବକୀ ଭଟ୍ଟ, ଲିଙ୍ଗରାଜ ପ୍ରଧାନ ପ୍ରମୁଖ ଚାଷୀମାନଙ୍କ ସମସ୍ୟା ନିଜ ଭାଷଣରେ ବର୍ଣ୍ଣନା କରିଥିଲେ। ଏହି ଘେରାଉରେ ହଜାରରୁ ଉର୍ଦ୍ଧ୍ୱ ଚାଷୀମାନେ ଯୋଗଦାନ କରିଥିଲେ।
ଆଜ୍ଞା, ବର୍ତ୍ତମାନ ପରିପ୍ରେକ୍ଷୀରେ ସମଗ୍ର ମାନେ ପଶ୍ଚିମ ଓଡ଼ିଶାରେ ଏବଂ ପର୍ଟିକୁଲାରଲି ପଦମପୁର ସବ୍ ଡିଭିଜନରେ ଭୟାବହ ମରୁଡ଼ି ହେଇଛେ। ଏଟା 1987, 77, 2002 ମସିହାର ମରୁଡ଼ି ବି ବଲିଗଲା, କାରଣ ଚାଷୀ ଧାନ ଉତ୍ପାଦନ କରି ନାଇପାରି ଚାଷୀ କ୍ଷେତେ ମରିଗଲାନ। ଆଜି ଚାଷୀ ଆତ୍ମହତ୍ୟା କରବାର ଉପରେ ଗଲାନ। ତେଣୁ ଚାଷୀର ଯେନ୍ ଚାଷରେ ଯାହା ସମ୍ପୂର୍ଣ୍ଣ କ୍ଷତି ହେଇଛେ, ତ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ପଦମପୁର ଅଞ୍ଚଳକେ ଅଙ୍ଗନଦୀରେ ବୃହତ ଜଳସେଚନ ଯୋଜନା ଏବଂ ଚାଷୀକେ ତାର ପ୍ରାପ୍ୟ ଯେନ୍ ନ୍ୟାଯ୍ୟ ପ୍ରାପ୍ୟ ହଉଛେ ସେଟା ମିଲୁ ଏବଂ ବିଭିନ୍ନ ଯେନ୍ ସମସ୍ୟା ଅଛି ତାର ଉପରକେ ନେଇକରି ମିଳିତ ହିସାବେ ଏଇଟା ଗୋଟେ ଚାଷୀମାନଙ୍କର ଗୋଟେ ଘେରାଉ କାର୍ଯ୍ୟକ୍ରମ ରହିଛି। ଆଜ୍ଞା ଦେଖୁନ୍, ଆନ୍ଦୋଳନଟା ପହଲା ପାଇକମାଲ ବ୍ଲକରୁ ଆରମ୍ଭ ହେଇଛେ। ଆଗାମୀ ଦିନରେ ଝାରବନ୍ଧ ବ୍ଲକ ହେବା, ଗାଇସିଲେଟ ବ୍ଲକ ହେବା, ସହେଲା ବିଜେପୁର ବ୍ଲକ ହେବା, ତ ଏବଂ ଲାଷ୍ଟକେ ସବ୍ ଡିଭିଜନ ସ୍ତରୀୟ ହେବା ଏବଂ ସରକାରଙ୍କୁ ଆମେ ବାଧ୍ୟ କର୍ମୁ ଯେ ଏ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିକରି ଚାଷୀକେ ଯେନ୍ତା ବଞ୍ଚି ପାରବା ତାର ଲାଗି ସୁଯୋଗ ଦେବାର୍ ଲାଗି।
ରାଜବୋଡାସମ୍ବର କୃଷକ ସଂଗଠନର ଚାଷୀମାନେ ତାଙ୍କର ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇ ଆମ ଉଦ୍ଦେଶ୍ୟ ତାଙ୍କ ଉଦ୍ଦେଶ୍ୟରେ ଆମକୁ ମେମୋରାଣ୍ଡମ୍ ଦେଇଥିବାରୁ ତାକୁ ଆମେ ଉପରକୁ ଜଣାଇଦେବୁ। ସରକାର ଏଥିରେ ବହୁତ ଚିନ୍ତିତ ଅଛନ୍ତି। ସରକାରଙ୍କର ସବୁ ପରିସ୍ଥିତି ଉପରେ ନଜର ଅଛି, କିଛି ଅସୁବିଧା ନାହିଁ। ଚାଷୀମାନଙ୍କ ସାଥିରେ ସରକାର ଅଛନ୍ତି।
ପଦ୍ମପୁରରୁ ନିରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।